ଏତିକି ସାମାନ ଆସିକି ଅଛି ବର୍ତ୍ତମାନ ଫ୍ଲିପକାର୍ଟରୁ। ତୁଷାର ବି କିଛି ମଗେଇଛନ୍ତି, ଦେଖେଇଦେବି ସବୁ।
ଯେଉଁ ଆଙ୍କର କ'ଣ କହୁଥିଲେ, ରାମ ଅଭିଷେକର ସମସ୍ତେ ସେଥିରେ। ଆଉ ଆଣ୍ଠୁଆ ପାଳ କହିଲେ, ମୁଁ କହିଲି ଆଣ୍ଠୁଆ ପାଳ ଆମେ ତ କିଣିଦେବୁ।
ଡୁଗୁ, କ'ଣ କରୁଛୁ? ଶୋଇଛୁ ଲୋ? ଉଠି ପଡ଼ିଲା ଏବଂ ଧନ ଉଠି ପଡ଼ିଲା। ସବୁ ଏକାଥରେ ମିକ୍ସ କରିକି ଆଜି ଛୋଟ ଛୋଟ କରିକି ପୁରା କେମିତି କରିଦେଇଛି ଦେଖୁନ ଆଜି। I open ହେଉନି। ସବୁ ପଡ଼ିଛି ଏଥିରେ, cheese, paneer. Thank you so much. ଏଇଟା 25, ହଁ, 25। Thank you so much. ଟୁଙ୍ଗଣମ୍ ଟୁଙ୍ଗଣମ୍ ଟୁଙ୍ଗଣମ୍। Bye bye.
ଆସ୍ତେ ଆସ।
Bye bye. ଏତିକି ସାମାନ ଆସିକି ଅଛି ବର୍ତ୍ତମାନ ଫ୍ଲିପକାର୍ଟରୁ। ତୁଷାର ବି କିଛି ମଗେଇଛନ୍ତି, ଦେଖେଇଦେବି ସବୁ। ଆଉ କିଛି ଛୋଟ ମୋଟ ଜିନିଷ ଆସିବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଚା ଧରିକି ପଳେଇ ଆସିଲି। ଝିଅ ଯାଇସାରିଲାଣି ସ୍କୁଲ। ଗୋଟେ ସେକେଣ୍ଡ। ଝିଅ ଯାଇସାରିଲାଣି ସ୍କୁଲ ଆଉ ଆଖିରେ କାହିଁ ଲୁହ ଆସୁଛି, ଥଣ୍ଡା ହେଇଯାଇଛି। ତୁଷାରଙ୍କୁ କାଶ କମି ଯାଇଥିଲା କାଲି। ଗୋଟେ ଦିନ ସେ ମେଡ଼ିସିନ ଖାଇନାହାନ୍ତି ରାତିରେ, କଫ୍ ସିରପ୍, ତ ପୁଣି କାଶ ଷ୍ଟାର୍ଟ ହେଇଯାଇଛି। ଏବେ କ'ଣ ଥଣ୍ଡା ମୋତେ ବି କମି ଯାଇଥିଲା, ପୁଣି ବ୍ୟାକ୍ କଲାଣି ଥଣ୍ଡା। ଏମିତି କ'ଣ ହେଉଛି ମୁଁ କିଛି ବୁଝିପାରୁନି। କମିଯାଉଛି ଯଦି, ମୁଁ ତ ମେଡ଼ିସିନ ଖାଉନି, ଆଉ ପୁଣି ଆରମ୍ଭ ହେଇଯାଉଛି 2 ଦିନ ପରେ। ଝିଅକୁ ବି ଥଣ୍ଡା। ମୋତେ ଲାଗୁଛି ଡଷ୍ଟ ଆଲର୍ଜି ପାଇଁ ବୋଧେ ଏମିତି ଚାଲିଛି। ଯେହେତୁ ସବୁ ଜିନିଷ ଗୁଡ଼ା ସବୁ ବୁହା ବୋହି ଚାଲିଛି, ସେଥିପାଇଁକା ବୋଧେ ଏମିତି ହେଉଛି। କାଲି ପୁଣି ଏଗୁଡ଼ା କିଛି ଝଡ଼ାଝଡ଼ି କରିଦେଇଥିଲି ଯେହେତୁ, ତ ମେ ବି ସେଇଥିପାଇଁକା ଡଷ୍ଟ ଆଲର୍ଜି ହେଉଛି ଭାବୁଛି। ନହେଲେ ଆଖି କ'ଣ ଯାଉଛି, ନହେଲେ ଏମିତି ହେଉଛି, କମିଯାଉଛି, ଏମିତି ଚାଲିଛି। ଏଇ ହେଉଛି ମୋର ଚାଏ। ଝିଅକୁ ଆଜି ମୁଁ ଟିଫିନ୍ କିଛି ବନେଇକି ଦେଇନି। ଆଜି ଫ୍ରୁଟ୍ସ ଥିଲା କିଛି ଦେଇଦେଇଛି ଆଉ କେକ୍ ଦେଇଦେଇଛି। ଆଜି ଆକ୍ଚୁଆଲି ବିଜି ରହିଗଲେ ଟିକେ କାମରେ, ତ ଟିଫିନ୍ ତାକୁ ଏମିତି ଦେଇଦେଇଛି, ଫ୍ରୁଟ୍ସ ଦେଇଛି ଆଉ ତିନି ଚାରି ପ୍ରକାର ଟିକେ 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 ଦେଇଦେଇଛି, ଯାହା ସେ ଖାଇବ। ଆଉ ଆଜି ଆଉ ବନେଇବାକୁ ମୋତେ ସମୟ ହେଲାନି। ଆକ୍ଚୁଆଲି ଫ୍ରଣ୍ଟଟା ମୁଁ ସଫା କରୁଥିଲି। ସକାଳୁ ଉଠି ଆକୁ ଆଗେ କ୍ଲିନ୍ କଲି, ତାପରେ ଏଇ ପଟଟା ଅଛି, ସେତିକି ଏବେ କ୍ଲିନ୍ ହେବ। ସେ ପଳେଇଲା, କ୍ଲିନ୍ ହେବ ପୁଣି। ମାନେ ମୁଁ ନା ଏବେ ଏଇ 4-5 ମାନେ ଦିନ ଭିତରେ ଯେତିକି ଥର ମୁଁ ବାହାରକୁ ଯାଇଛି, ମୁଁ ପାଖାପାଖି 2 ବର୍ଷ ଏଠି 3 ବର୍ଷ ହେଇଯିବ ରହିଲିଣି, ମୁଁ ଏତେ ବାହାରକୁ କେବେ ଯାଏନି। ମୁଁ ଏବେ ବେଶୀ ବାହାରକୁ ଯାଉଛି ଏଇ ଜିନିଷ କିଣିବା ପାଇଁ। ବାହାରକୁ ଯାଉଛି ମାନେ ଥରେ ଯାଉଛି, ଦିନରେ ଥରେ ଯାଉଛି। ମୁଁ ତିନି ଚାରି ଥର ହେଲାଣି ବାହାରକୁ ଗଲିଣି, ମୁଁ ଏତେ ଜମା ବାହାରକୁ ଯାଏନି। ମୋତେ ଭଲ ଲାଗେ, ମୋତେ ଗାଡ଼ିରେ ଏତେ ବସିବାକୁ ହିଁ ଭଲ ଲାଗେନି, ବାନ୍ତି ଲାଗେ। ମୁଁ ଆଜି ଏବେ ଟିକେ ସମୟ ପୂର୍ବରୁ ତୁଷାରଙ୍କୁ କହୁଥିଲି ଯେ ମୁଁ ଏଇ 3-4 ଦିନ ଭିତରେ ଯେତିକି ଥର ଗଲିଣି ବାହାରକୁ, ତ ମୁଁ କେବେ ଯାଇନଥିଲି ଏତେ ଥର। ବଡ଼ କଷ୍ଟ ବାହାରକୁ ଯିବା। କେମିତି ଯାଇକି ସବୁ ସପିଂ କରନ୍ତି ମୁଁ ଭାବେ ବେଳେବେଳେ। ମୋତେ ବଡ଼ କଷ୍ଟ ଯିବା ପାଇଁ। ମୋତେ ଭଲ ଲାଗେନି କି ମୋତେ କିଏ ଗଲେ ବି ମୋତେ ଭଲ ଲାଗେନି। ମୁଁ ସବୁ ହେଲା ଏଇଠି ବସିକି ଅନଲାଇନ୍ ମଗେଇଦେବା ଭଲ। ମାନେ ଯାହା ସବୁ ଖାଇବା ଜିନିଷ ସବୁ ମୁଁ ଅନଲାଇନ୍ ମଗେଇ ଦେଉଛି। ମୋତେ ବଡ଼ କଷ୍ଟ ଯିବା ବାହାରକୁ। ମୁଁ ଡରୁ ନଥିଲି ଯିବା ପାଇଁ। ଆକ୍ଚୁଆଲି ମୋତେ ଗାଡ଼ିରେ କାରରେ ଯିବାକୁ ବାନ୍ତି। ମୁଁ ବାନ୍ତି ଡରରେ ମୁଁ କୁଆଡ଼େ ଯିବାକୁ ଚାହୁଁନି। କେତେ ଇନହେଲର୍ ଟାଣିବି ଟାଣିବି। ବେଳେବେଳେ ଇନହେଲର୍ ଏତେ ଜୋର ନେଇଯାଉଛି ଯେ ଗୋଟେ ପଟ ସାଇଡ଼୍ ନାକ ପୁରା ପାଣି ବାହାରି, ପୁରା ଆଖି ଲୁହ ହେଇ, ଛିଙ୍କ ହେଇ ଗୋଟେ ସାଇଡ଼୍। ଯେଉଁମାନେ ଇନହେଲର୍ ନେଉଥିବେ ସେମାନେ ଜାଣିପାରୁଥିବେ। ଛିଙ୍କ ଆଖି ଫାଖି ବଡ଼ କଷ୍ଟ ଦିଏ ସେ ଜିନିଷଟି। ଆଉ ଚାଲିଛି ତ, ଯାଉ ବାହାରକୁ କେତେ ଦିନ ଆଉ କେତେ ଦିନ ଲାଗୁଛି ଦେଖିବା। ହଉ, ଖାଇସାରିଲେ ମୁଁ ଆପଣମାନଙ୍କ ସହିତ ଟିକେ ଅପଡ଼େଟ୍ ଦେବି ଲାଇଫ୍ ବିଷୟରେ, ଘର ପୂଜା ବିଷୟରେ, ଯାହା ଯାହା ସବୁ ଅପଡ଼େଟ୍ ଅଛି ବାକି ମୁଁ ଦେଇନାହିଁ। ଏ ଭିତରେ ହେଇଗଲାଣି 3-4 ଦିନ, ସେସବୁ ଅପଡ଼େଟ୍ ମୁଁ ଆପଣମାନଙ୍କ ଦେଇଦେବି। ଆଉ ଯଦି ମୁଁ ଆଜି ଗଲି ତ ନୂଆ ଘରକୁ, ଆଉ ତ ଝିଅର ସେ ୱାଲ୍ ବି ଦେଖେଇଦେବି। ଆଉ କେଉଁ ଦିନ କେଉଁ ଭିଡ଼ିଓ ଆସୁଛି ମୁଁ ଜାଣିପାରୁନି, କାହିଁକିନା ଏତେ ମାନେ 12 ମିନିଟ୍ 13 ମିନିଟ୍ କେବେ କରିଦେଉଛି, କେତେବେଳେ ଅଧିକା କରିଦେଉଛି, କେତେବେଳେ କୁଆଡ଼େ ପଳାଉଛି, କେତେବେଳେ କୁଆଡ଼େ କେଉଁଠୁ ଜିନିଷ ଆସୁଛି ଏଠିକି ପଳାଉଛି। ତ ସେଥିପାଇଁକା ମାନେ ଡେ ୱାଇଜ୍ ଆଉ ଡେଟ୍ ୱାଇଜ୍ ବି ମୁଁ ବ୍ଲଗ୍ ମାନେ ପୋଷ୍ଟ କରିପାରୁନି। ଏତିକି ସମୟ ଗପିଲା ଭିତରେ ମୋ ଚାହା ଥଣ୍ଡା ହେଇଯିବ। ମୁଁ ଫ୍ୟାନ୍ ଅଫ୍ କରିଦେଲି, କିନ୍ତୁ ଏଇ ଜାଗାଟା ଏସି ଯେହେତୁ ପୁରା ବାଜୁଛି ଥଣ୍ଡା, ତ ଚାହା ଥଣ୍ଡା ହେବାକୁ ଆସିଲାଣି। ହଉ, ଚାୟ ପିଇ ଦେଉଛି। ବାଏ ବାଏ। ଆଉ ତୁଷାର ଆସିଲେ କଥା ଅଛି। ବାଏ। ଭଙ୍ଗା ଭଙ୍ଗି ଚାଲିଛି। ସେପଟେ କିଛି ସଜାଡ଼ିକି ରଖିଦେଇଛି, ଆଉ ଏପଟେ ବି ଏମିତି ହେଇଛି, ଏଠୁ କିଛି କାଢ଼ି ଆଣିଛି। ତ ଏପଟେ ମୁଁ ବିଗ୍ ବସ୍ ଦେଖୁଛି ଆଉ ଆପଣମାନଙ୍କ ସହିତ ସେୟାର କଲି। ବିଗ୍ ବସ୍ ଷ୍ଟାର୍ଟ ହେଲାଣି କେବେଠୁ, 2 ଦିନ ହେଲାଣି, 3 ଦିନ ହେଲାଣି, ଷ୍ଟାର୍ଟ ହେଇଗଲାଣି। ତ ଆଜି ମୁଁ ଖାଇବା ଆମର ବନେଇ ଦେଉଛି ସ୍ୟାଣ୍ଡୱିଚ୍। ଆଜି ମୁଁ ବଡ଼ ପ୍ୟାନ୍ରେ ବସେଇଛି, ଏକାଥରକେ ଚାରିଟା ଲେଖା ଯେମିତି ହେଇଯାଉଛି। ଭାବିଲି ଦୁଇଟା ପ୍ୟାନ୍ ବସେଇଦେବି, ଥାଉ। ସବୁ ଏକାଥରେ ମିକ୍ସ କରିକି ଆଜି ଛୋଟ ଛୋଟ କରିକି ପୁରା କେମିତି କରିଦେଇଛି ଦେଖୁନ ଆଜି। ଏଇ ଓପେନ୍ ହେଉନି। ସବୁ ପଡ଼ିଛି ଏଥିରେ, ଚିଜ୍, ପନିର, ଆଉ କ'ଣ, ପିଆଜ ପଡ଼ିଛି, ଲଙ୍କା ପଡ଼ିଛି, ଆଉ କ'ଣ ମନେ ପଡ଼ୁନି କିଛି। ଜଲ୍ଦି ଜଲ୍ଦି କିଛି ମନେ ପଡ଼ୁନି। ହଉ।
ଚକୋ ବିସ୍କୁଟ।
ଡୁଗୁ, ଜଲ୍ଦି ଫିନିଶ କର।
ନେ।
ୟୁନିଫର୍ମ ଚେଞ୍ଜ କରିଦେବା, ୟୁନିଫର୍ମ ଚେଞ୍ଜ କରିଦେବା। ସକ୍ସ ଫକ୍ସ ଓହ୍ଲେଇ ଦେଇଛି?
ହଁ, ଓହ୍ଲେଇ ଦେଇଛି।
ସବୁ ନିଜେ ଓହ୍ଲେଇ ଦେଇଛି। ଏଇ କ'ଣ ଟା କାମୁଡୁଛି?
ହଁ, ଏଇଟା ପକେଇ ଦିଅ ଏଇଟା।
ଏଇଟା ବି ସଫା କରିଦେବା।
ୱାଶ କରିଦେ।
ଏଇନା ଛୁଟି ଅଛି 2-3 ଦିନ ନା, ତା ସୁଟାକୁ ବି ସଫା କରିଦେବା। I ଉଇ ଉଇ।
ନେ। ନେ, ୱାଶ କରିଦେ। ବାବା ଦେ, କଷ୍ଟମ।
ଆସ, ଚେଞ୍ଜ କରିବା।
ଡ୍ରେସ୍ ଚେଞ୍ଜ କରିବା।
ଟିଫିନ ଫିନିଶ କର ନା, ଟିଫିନ ଜଲ୍ଦି ଖା, କିଛି ଖାଇନି ଟିଫିନ। ଟିକେ କାଶ କମୁନି?
କମିଛି ଟିକେ।
କମିଛି?
ବହୁତ କମିଛି।
ହଁ, ଆସ ଆସ, ହଁ।
ଆସିଲି, ଆସିଲି।
ତମ କଫି ଥଣ୍ଡା ହେଇଯିବ। ଏ କ'ଣ ଫୋପାଡ଼ି ଦେଲା ଏଇ? ନିଅ, ତମ କଫି ସେପଟକୁ ନେଇଯିବି। ଏ ନା ନା, ସେ ବାଜିଯିବ। ଧର, ଘୁଞ୍ଚି ଯା, ଘୁଞ୍ଚି ଯା। କଫି ଏଇ ବାଜିବ, ବାଜିବ, ଧୀରେ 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 ଧୀରେ। କଫି ତାଙ୍କର ରହିଲା।
ଇଏ ଆଉ ଧୁଆ ହେଇକି ନହେଲେ ଦିଆହବନି। ଯାଉ ଧୋଇକି ଆଣିବ, ଧୋଇ ଯାଉ। ଧୋଇକି ଆଣିବ।
ଆଉ ଇଏ ହେଉଛି ମୋର ଚାଏ।
ନା, ଯାଅ ଧୋଇକି ଆଣିବ।
ଚାଏ କମ୍, କଫି କମ୍, ଚାଏ।
ଯାଅ ଧୋଇକି ଆଣିବ, ଯାଅ, ଅନ୍ କରି ଧୋଇକି ଆଣିବ। ଯା ଯା, ନହେଲେ ପଳେଇବି।
ଓହୋ, ଡୁଗୁ ଶୋଇପଡ଼ିଛି ଖାଇକି ଏବେ। ତୁଷାର ଯାଇଛନ୍ତି ଟିକେ ବାହାରକୁ। ତ ମୋର ରୋଷେଇ ସରିଗଲା, ମାନେ ସରିଯାଇଥିଲା। ଝିଅ ତ ଖାଲି ଡାଲ, ଓଇ ଉଠିଗଲା, ଡାଲମା ଭାତ ଖାଇଲା ସିଏ, ତ ସେଥିପାଇଁକା ତାକୁ ଆଗେ ଡାଲମାଟା କରିଦେଇଥିଲି। ତାପରେ ହେଇଛି ଆମର ଦହି ଛୁଙ୍କ। ବାପରେ, ଲାଇଟ୍। ହଁ, କିଛି ନାହିଁ, କିଛି ନାହିଁ। ସେ ପାଟି ଟିକେ ବଡ଼ ହେଇଗଲା ବୋଧେ ମୋର। ତ ଦହି ଛୁଙ୍କ କରିଦେଇଛି, ଆଉ ଆଳୁ ବଘରା ହେଇଛି, ଡାଲମା ହେଇଛି, ପାମ୍ପଡ଼ ଯଦି ଛାଣିଦେବା ଟିକେ ଛାଣିଦେବା। ପୁରା ଶୁଦ୍ଧ ଶାକାହାରୀ ଖାନା ଆମର ହେଇଛି ଆଜି। ଆଉ ଦେଖିବା, ଆଉ କିଛି ନାହିଁ, ବାସ୍ ଏତିକି ଆଇଟମ୍ ହେବ। ଆଉ ବିଗ୍ ବସ୍ ଦେଖିଲେଣି କି ନାହିଁ କମେଣ୍ଟରେ କହିବେ। ବିଗ୍ ବସ୍ ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ବିଗ୍ ବସ୍ ଦେଖୁଛି। ମୁଁ ଆଉ ରାତିରେ ତ ଦେଖିପାରୁନି। ମୋତେ ରାତିରେ ଆକ୍ଚୁଆଲି ଏତେ ଟାୟାର୍ଡ଼ ହେଇଯାଉଛି ନା, ନିଦ ଲାଗୁଛି, ସେ ଖାଲି ଉଠି ଯାଉଛି। ତ ମୁଁ ଏବେ ହିଁ ଦେଖୁଥିଲି, ଟିକେ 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 ଦେଖୁଥିଲି। ଆଉ ଭଲ ଲାଗୁଛି ନାହିଁ ନିହାତି ଭାବେ କମେଣ୍ଟରେ କହିବେ। ଏବେ ପର୍ଯ୍ୟନ୍ତ କିଏ ଭଲ ଲାଗୁଛନ୍ତି ଆପଣଙ୍କ ଫେଭରେଟ୍ ସବୁ କେଉଁମାନେ, ନିହାତି ଭାବେ କମେଣ୍ଟରେ କହିବେ। ଆଉ ମୁଁ ଏଥର ବିଗ୍ ବସ୍, ବିଗ୍ ବସ୍ ଆଉ ଖୁସିରେ କହିପାରୁନି। ଆଜି ବୋଧେ ଫାର୍ଷ୍ଟ ଟାଇମ୍ କହିଲି ବିଗ୍ ବସ୍ କଥା। ତ ମୁଁ ଦେଖୁଛି, ଦେଖିଛି, କିନ୍ତୁ ଆଉ ସେତିକି ରାତି ଅନିଦ୍ରା ହେଇକି ଯେଉଁ ଦେଖୁଥିଲି ସେଇଟା ହେଇପାରୁନି ଏପର୍ଯ୍ୟନ୍ତ। ହେବ, ଟିକେ ଟିକେ ଲାଗିବ ଟାଇମ୍। ଆଉ ସବୁ କାମ ଠିକ୍ଠାକ୍ ହେଇଗଲେ ତ ମୁଁ ପୁଣି ବିଗ୍ ବସ୍ ଦେଖିବା ଷ୍ଟାର୍ଟ କରିଦେବି। ଆଉ ତୁଷାର ଆସିଲେ ଯାଇକି ଖାଇବା ପିଇବା ହେବ। ସବୁ ତ ରେଡ଼ି ହେଇକି ରଖା ହେଇଗଲା, ଦେଖିବା। ହଉ, ଲାଇଟ୍ ଅଫ୍ କରିଦେଉଛି, ଟିକେ ସମୟ ବସିଯାଏ ଥଣ୍ଡା। ଆକ୍ଚୁଆଲି ମୁଁ ଏବେ ଆଇଫୋନ୍ରେ ଭ୍ଲଗ୍ ଏଡ଼ିଟ୍ ମାନେ ଭ୍ଲଗ୍ ବନାଉଛି। ତ ଏଥିରେ ତ କିଛି ନାହିଁ, ନର୍ମାଲ୍ କଲର୍ ବହୁତ କମ୍ ଦେଖାଯାଉଛି। ଆପଣମାନେ ନାନୀର ଭ୍ଲଗ୍ରେ ତ ଦେଖିଥିବେ କି ବହୁତ କଲର୍ କମ୍ ଦେଖାଯାଉଛି, ମାନେ ରିଅଲ୍ କଲର୍ଠୁ ବହୁତ କଲର୍ କମ୍ ଦେଖାଯାଉଛି ଏଇ ଟାଇପ୍ର ବର୍ତ୍ତମାନ ସବୁ। ହଉ, ମୁଁ ଏବେ ଫ୍ୟାନ୍ ଅଫ୍ କଲି, ଲାଇଟ୍ ବି ଅଫ୍ କଲି। ଟାଟା। ଏଇ ଟିକେ ଟିକେ ଦେଖାଯାଉଛି। Bye bye.
ତାରିଣୀଙ୍କର, ସାଇବାବାଙ୍କର, ତାପରେ ଜଗନ୍ନାଥ, ସୁଦର୍ଶନ, ତାପରେ ଆଉ ଗୋଟେ ହେଉଛି ଯେଉଁ ଆଙ୍କର କ'ଣ କହୁଥିଲେ, ରାମ ଅଭିଷେକର, ସମସ୍ତେ ସେଥିରେ। ଆଉ ଆଣ୍ଠୁଆ ପାଳ କହିଲେ, ମୁଁ କହିଲି ଆଣ୍ଠୁଆ ପାଳ ଆମେ ତ କିଣିଦେବୁ, ଯେଉଁ ଆମର କିଣା ହେବ ହେଲା, ଛୋଟ ଆଣ୍ଠୁଆ ପାଳ କହିଲେ। ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ଆଉ କ'ଣ, ଆଉ ନାଇଁ, ଏତିକି କହିଲେ। ମୁଁ ଦେଖିଦେଉଛି, କହୁଛି କ'ଣ।
ଡାଲମା, ସେଠି ସବୁ ଜିନିଷ ଅଛି। ହଁ।
ବିନ୍ସ ମୋତେ କଣ ଖାଲି ବିନ୍ସ ବାଛି ଯାଉଛ କହିଥିଲି ବୋଲି ଖୁସିରେ। ମୋତେ ଭଲ ଲାଗେ ବିନ୍ସ। ଏଇଟା ଚକଟା ହବ, ଲେମ୍ବୁ ଲଙ୍କା ହେଲା।
ଲେମ୍ବୁ ଲଙ୍କା।
ଆଜି ଦହି ଖାଲି ସିମ୍ପଲ୍ ଛୁଙ୍କ ଦେଇଛି, ଆଜି କିଛି ପକେଇନି। ରାଗ ବି ବେଶୀ ହେଇନଥିବ। ପାଗଟା, ଏଇ ପାଗଟା ବହୁତ ଟେଷ୍ଟି, ୟମ୍ ୟମ୍। କ'ଣ କରୁଛି ମୁଁ ଦେଖେ। ଡୁଗୁ, କ'ଣ କରୁଛୁ? ଶୋଇଛୁ ଲୋ? ଉଠି ପଡ଼ିଲା ଏବେ ଧନ, ଉଠି ପଡ଼ିଲା। ଲାଇଟ୍ ଅଫ୍ କରିଦେବି? ହଉ, କରିଦେଲି। ଶୋଇପଡ଼, ହଉ ଶୋଇପଡ଼, ଶୋଇପଡ଼। ସରି ସରି, ସେ ଶୋଇଥିଲା। ହଉ ହଉ, ସରି ସରି, ସରି ସରି ସରି। କାନ୍ଦୁଛି। ଚାଲ, ହଉ ହଉ, ମୋ ସୁନା, ହଉ ହଉ, ଆ।
ମେଡିସିନ ଦେଖିଲୁ ନା?
ଧନର ମେଡିସିନ ଆସିଗଲା ସବୁ, ଦେଖିଦେ। ଧନ କାନ୍ଦ ବନ୍ଦ କରିଦେଲା। ହେଇ ରେ, କାନ୍ଦ ବନ୍ଦ କରିଦେଲା ଗୁଡୁନୁ।
ମେଡିସିନ ଦେଖିଲୁ, ବାବା ଆଣିଛି।
ସବୁ ମେଡିସିନ ଆସିଗଲା ମୋ ଡୁଗୁଲୁର।
ଖାଇବୁନି? ଆଚ୍ଛା ହଉ, ତାକୁ ଖାଇବୁନି? ସେରେଲାକ ଖାଇବୁନି? ଭିଟାମିନ୍।
ଫାଇନାଲ କରିଦେଲି। ୟା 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 ୟା, ମନ ମୋର ଖୁସି, ମନ ମୋର ଖୁସି।
ଆଇଲୁ, କାଫି କରିଦେବି, ଆଇଲୁ ଆଇଲୁ, ମୁଁ ଗେଲୁ, ଆଇଲୁ, କାଫି କରିଦେବି, ଆଇଲୁ ଧନ। କାକୁ ବୋଲ, ମୁଁ ଗେଲୁ, ଆଇଲୁ ମୋ ଧନ, ଆଇଲୁ ମୋ ଗେଲୁ। କାନ୍ଦେ କାହିଁକି? ଅରେଞ୍ଜ ବେବି, ମୁଁ ସାଫ କରିଦେବି ପୁରା।
ମୋର ଦିଟା ଆଣିଛ। Thank you so much. ଏଇଟା 25, ହଁ, 25। Thank you so much. ଟୁଙ୍ଗଣମ୍ ଟୁଙ୍ଗଣମ୍ ଟୁଙ୍ଗଣମ୍। ତ ଆଳୁ ରହିଯାଇଥିଲା, ତ ସେ ଆଳୁରେ ମୁଁ ଅଟା ଚକଟିକି ଆଳୁ ପରଟା ବନେଇଦେଲି। ଆଜି ପୁରା ପତଲା ପତଲା ବନେଇଛି। ଡାଲମା ବି ତ ଅଛି, ଚଟନି ସାଙ୍ଗରେ ଆମର ଆଜିର ଇଏ ହେଲା ଖାନା। ଇଏ ହେଲା ଲାଷ୍ଟ ପରଟା, ସେଥିପାଇଁ ଏମିତି ଦେଖାଯାଉଛି। ମୁଁ କରିସାରିଲିଣି ସବୁ, ଭିଡ଼ିଓ କିନ୍ତୁ ବନେଇ ନଥିଲି। ଲାଷ୍ଟରେ ମନେ ପଡ଼ିଲା। ଆକ୍ଚୁଆଲି ମୁଁ ଟିକେ ରିଭ୍ୟୁ ଦେଖୁଥିଲି ବିଗ୍ ବସ୍ର।
ଯାଦୁ ଯାଦୁ ୟା।
ଡୁଗୁ।
ଆହା, ହାତରେ ପେଟ ତ କଣ ହେଇଛି? ଦାନ୍ତ କାଟିଲା।
ଓ, ବସ ପଡ଼, ବସ ପଡ଼, ବସ ପଡ଼, କାଶ ହଉଛି, ବସ ପଡ଼। ବାଏ।